ଦାଣ୍ଡରେ_ପଡି_ହାଟରେ_ଗଡୁଛି ନେତାଙ୍କ ବ୍ୟକ୍ତିତ୍ୱ। ନିର୍ବାଚନୀ ଋତୁରେ ନେତାଙ୍କ ପୁରୁଣା ରେକର୍ଡର ପର୍ଦ୍ଦାଫାଶ। ପରୀ ହତ୍ୟାକାଣ୍ଡଠୁ ନେଇ ମମିତା ମେହେର ପର୍ଯ୍ୟନ୍ତ, ମାହାଙ୍ଗା ଡବଲ ମର୍ଡର ପରେ ଅର୍ଥ ହେରଫେର ମାମଲା, ନବ ଦାସ ହତ୍ୟା ପ୍ରସଙ୍ଗ, ଏସବୁ ସତ୍ୟ ଆସିବାକୁ ବାକି। ବାଜି ସାରିଛି ନିର୍ବାଚନୀ ବିଗୁଲ। ନିର୍ବାଚନୀ ଋତୁରେ ନେତାମାନଙ୍କ ପୁରୁଣା ଫାଇଲ ସବୁ ଖୋଳତାଡ଼ କରୁଛନ୍ତି ଜନତା। ଚା ଖଟିଠୁ ଆରମ୍ଭ କରି ରାଜରାସ୍ତା ଚାରିଆଡ଼େ ଅଭିଯୋଗକାରୀ ନେତାମାନଙ୍କ ବିଷୟରେ ଚର୍ଚ୍ଚା ଚାଲିଛି। ନେତାଙ୍କ ବ୍ୟକ୍ତିତ୍ୱକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ନେତାମାନଙ୍କ ଚରିତ୍ର ସଂହାର କରୁଛନ୍ତି ଜନସାଧାରଣ। ନୟାଗଡ଼ ଜିଲ୍ଲା ପରୀ ହତ୍ୟାକାଣ୍ଡ ମାମଲା ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା। ତଦନ୍ତ ପରେ ତଦନ୍ତ ବସିଲା। ପୀଡ଼ିତାଙ୍କ ପରିବାର ଅଭିଯୋଗ ଆଣିଲେ ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ସମ୍ପୃକ୍ତି ରହିଛି। କିନ୍ତୁ କ୍ରାଇମବ୍ରାଞ୍ଚର ତଦନ୍ତ ପରେ ପଡ଼ୋଶୀକୁ ଦୋଷୀ ସାବ୍ୟସ୍ତ କରାଗଲା। ସେପଟେ ବହୁ ଚର୍ଚ୍ଚିତ ଘଟଣା ବାଲେଶ୍ୱର ଜିଲ୍ଲା ମମିତା ମେହେର ହତ୍ୟାକାଣ୍ଡ ଘଟଣା ଏବେ ପର୍ଯ୍ୟନ୍ତ ଫାଇଲ ତଳେ ରହିଯାଇଛି କହିଲେ ଚଳେ। କଲେଜ ମାଲିକ ଗିରଫ ମଧ୍ୟ ହେଲେ, ହେଲେ କଲେଜ ମାଲିକ ଜେଲରେ ଆତ୍ମହତ୍ୟା କଲେ। କିନ୍ତୁ ଏହି ଘଟଣାରେ ବିଧାୟକ କ୍ୟାପ୍ଟେନ ଦିବ୍ୟ ଶଙ୍କରଙ୍କ ହାତ ଥିବା ମଧ୍ୟ କୁହାଗଲା। କିନ୍ତୁ ସବୁ କେସ୍ ଏବେ ଫାଇଲ ତଳେ ଲୁଚି ରହିଛି। ସେପଟେ ଦଶନ୍ଧିର ସବୁଠୁ ବଡ଼ ଘଟଣା ଥିଲା ମାହାଙ୍ଗା ଡବଲ ମର୍ଡର ଘଟଣା। ରାଜନୈତିକ ଆକ୍ରୋଶରେ ଚାଲିଗଲା ଜୀବନ। ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ସିଧାସଳଖ ସମ୍ପୃକ୍ତି ଥିବା ନେଇ ବିରୋଧୀ ମଧ୍ୟ ଅଭିଯୋଗ କରୁଛନ୍ତି। ତେବେ ନିକଟରେ ଏକ କଲେଜର ଅର୍ଥ ହେରଫେର ମାମଲାରେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଓ ତାଙ୍କ ପୁଅ ପ୍ରୟାସକାନ୍ତି ସାମଲ ମଧ୍ୟ ଛନ୍ଦି ହୋଇପଡ଼ିଛନ୍ତି। ସେପଟେ ଭଦ୍ରକ ଚାନ୍ଦିପୁରର ବିଧାୟକ ଥିବା ବ୍ୟୋମକେଶଙ୍କ ଦବଙ୍ଗଗିରି ମଧ୍ୟ ସାମ୍ନାକୁ ଆସିଛି। ପୋଲିସ କର୍ମଚାରୀଙ୍କୁ ଅଶାଳୀନ ବ୍ୟବହାରର ଅଡିଓ କଲ୍ ମଧ୍ୟ ସାମ୍ନାକୁ ଆସିଛି। ସେପଟେ ବହୁ ଚର୍ଚ୍ଚିତ ଥିଲା ବିଧାୟକ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣା। ଜଣେ ସୁରକ୍ଷା କର୍ମୀ ଗୋପାଳ ଦାସ ବିଧାୟକଙ୍କୁ ରାଜରାସ୍ତାରେ ସମସ୍ତଙ୍କ ଆଖି ସାମ୍ନାରେ ଗୁଳି ମାରି ହତ୍ୟା କରିଥିଲେ। ଏହି ଘଟଣାରେ ବିଧାୟକ ସୁଶାନ୍ତ ସିଂ ସମ୍ପୃକ୍ତ ଥିବା ଏଯାବତ୍ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା ଏସବୁ ଘଟଣାର ଅସଲ ସତ୍ୟ କେବେ ସାମ୍ନାକୁ ଆସିବ। ନିର୍ବାଚନୀ ଋତୁରେ ନେତାମାନଙ୍କର ଘଟାଇଥିବା ଏପରି କାଣ୍ଡକୁ କେବେ ଏହି ସତ୍ୟ ସବୁ ସାମ୍ନାକୁ ଆସିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।